ବିବାହ ଶୋଭାଯାତ୍ରାରେ ଛୁରାମାଡ଼, ଯୁବକ ମୃତ। ବିବାହ ଶୋଭାଯାତ୍ରା ଛୁରାମାଡ଼ରେ ଚନ୍ଦ୍ରଗିରି ଗାଁର ପ୍ରଶାନ୍ତ ପ୍ରଧାନଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରିରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ପୋଡ଼ି ଦେଇଥିବା ଜଣାପଡ଼ିଛି। ଛୁରାମାଡ଼ କରିଥିବା ଅଭିଯୁକ୍ତ ଶ୍ରୀହରି ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ମଙ୍ଗଳବାର ରାତିରେ ଚନ୍ଦ୍ରଗିରିରେ ଜଣେ ଯୁବକଙ୍କ ବିବାହ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ଚନ୍ଦ୍ରଗିରିର ପ୍ରଶାନ୍ତ ପ୍ରଧାନଙ୍କୁ ଅଭିଯୁକ୍ତ ଶ୍ରୀହରି ପ୍ରଧାନ ନାମକ ଜଣେ ଯୁବକ ଅତର୍କିତ ଭାବେ ଛୁରାମାଡ଼ କରିଥିଲେ। ଗାଁ ଲୋକେ ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାରୀ ଯୁବକଙ୍କୁ ହସ୍ତାନ୍ତର ଦାବି ସହ 8 ଦଫା ଦାବିରେ ମଙ୍ଗଳବାର ରାତିଠାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ମୋହନା ପାରଳାଖେମୁଣ୍ଡି 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଥିଲେ। ମୃତ ଯୁବକ ଫେବୃଆରୀ 27 ତାରିଖରେ ବିବାହ କରିଥିଲେ ବୋଲି ଜଣାପଡ଼ିଛି। ତାଙ୍କର ବିବାହ ମାତ୍ର 15 ଦିନ ହୋଇଛି। ତାଙ୍କ ପରିବାର ଉଜୁଡ଼ି ଯାଇଛି। ମୃତକଙ୍କ ପରିବାର ଲୋକେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା ପଦକ୍ଷେପ ଦାବି କରିଛନ୍ତି। ରାତିରେ ହତ୍ୟା ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ ନାୟକ, ମୋହନା ତହସିଲଦାର ସତ୍ୟବାନ ନାୟକ, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାଟି ଅତି ସମ୍ବେଦନଶୀଳ ଥିବା ଯୋଗୁଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ସ୍ଥିତି ଜଟିଳ ହେଉଥିବା ଦେଖି ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ରାସ୍ତାରୋକରୁ ହଟିଥିଲେ। ଫଳରେ 19 ଘଣ୍ଟା ପରେ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ପଡିଲା, ତମେ ଖାଇକି ପଳ କହିଲି। ମୋ ଦିଅର ମତେ କହୁଛି କି ଭାଉଜ ନାଇଁ ଭାଉଜ, ଚା ଟିକେ ଦିଅ, ସେତେବେଳେ ଯାଚୁଥିଲ ମୁଁ ପିଇଲିନି, ଏବେ ଦିଅ ଭାଉଜ, ମୁଁ ପ୍ରସେସନ ଦେଖିକି ଆଇବି କହିଲି। ତାକୁ ଭାଇନା ମନା କରିଥିଲେ, ତା ସହିତ ଝଗଡ଼ା କରୁଛୁ, ଗହଳି ଅଛି, ଯା ନାରେ ବାବୁ, ତତେ ହାଣିଦେବେ ବୋଲିକି। ସେ ଶୁଣିଲାନି ବାପୁଡ଼ା, ତାକୁ ଜମ ହେଇକି ଜଗିଥିଲେ ସାର୍, ସବୁ ହେଇକି ମାରିଦେଲେ ମୋ ଦିଅରକୁ।
କିଏ ମାରିଦେଲେ? କିଏ ମାରିଦେଲେ?
ଏଇଠିକାର ସାମ୍ବାଦିକ ଅଛନ୍ତି ସେ ହରି ପ୍ରଧାନ ବୋଲି, ଆଉ ଜଣେ କୃଷ୍ଣ, ତାଙ୍କର ମୁଁ ଜାଣିନି ତାଙ୍କ ଟାଇଟଲ, କୃଷ୍ଣ ବୋଲି
ଆଚ୍ଛା। ହୁଁ ହୁଁ
ତମ ଭାଇ ଏକା, ଭାଇ ଏକା।
ତାଙ୍କ ଭାଇ ଏକା।
ଆଚ୍ଛା।
ଦି ଜଣ ମିଶିକିରି ମାରିଛନ୍ତି ଆଜ୍ଞା।
ଆଗରୁ କଣ
ଆଗରୁ ତାଙ୍କେ ଯୋଜନା କରୁଛନ୍ତି ସାର୍।
କଣ ଶତ୍ରୁତା ଥିଲା ଆଗରେ କଣ?
ଶତ୍ରୁତା ଆଗରୁ କିଛି ନଥିଲା ସାର୍, 5 ବର୍ଷ ତଳର ଶତ୍ରୁତା ଥିଲା, ସେଇଥିରେ ବି କିଛି ନଥିଲା ସାର୍, ସେଥିରେ ସବୁ କ୍ଲିୟର ହେଇଯାଇଥିଲା। ଏବେ ଶିବରାତ୍ର ଦିନ ଲୁଡୋ ଖେଳ ପକେଇବା ପାଇଁ ବୋଲି ଡିସାଇଡ୍ କରିଥିଲେ, ହେଲେ ଆଙ୍କେ କହିଲେ କି ଲୁଡୋ ଖେଳ ପକେଇବାକୁ ହବନି କହିଲେ ସାର୍। ମୋ ଦିଅର କହିଲେ କି କଣ ପାଇଁ ହବନି, ମୁଁ ତ ଖେଳ ପକେଇବି କହୁଛି କହିବାରୁ ସେ କହିଲେ ନାଇଁ ହବନି, ତୋ ଇଚ୍ଛା ନା ଆଉ ଗାଁ ଲୋକର ଇଚ୍ଛା ବୋଲି ମନା କରିବାରୁ ମୋ ଦିଅର ପକେଇ ନଥିଲେ। ତାପରେ ମୋ ଦିଅର କଲର ଧରି ଦେଇଥିଲେ, ସାଙ୍ଗର କଲର ଧରି ଦେଇଥିଲେ ବୋଲିକି କଣ ମୋ କଲର ଧରୁଛୁ ବୋଲି ମୋ ଦିଅର ଏତିକି କହିଛି ଆଜ୍ଞା। ତାକୁ କହିଛି ତୋ ଲେଖା ବୁଝିଦବୁ, ତୋର ଲେଖା ବୁଝିଦବୁ କହିଛନ୍ତି, ତା ଲେଖା ବୁଝିଦେଲେ ସାର୍।
ଆଚ୍ଛା, ବର୍ତ୍ତମାନ କଣ ପାଇଁ ରାସ୍ତା ରୋକ କରୁଛନ୍ତି ଆପଣ? କଣ ଦାବି?
ରାସ୍ତାର ଆମକୁ ଆଉ କିଛି ନାହିଁ, ଆମକୁ ନ୍ୟାୟ ଦରକାର। ମତେ ତାଙ୍କ ଦୁଇ ଜଣ, ଯୋଉ ଦୁଇ ଜଣ ବ୍ୟକ୍ତି ତାକୁ ମାରିଛନ୍ତି, ତାଙ୍କୁ ଆମେ ଠିଆ ଠିଆ ଏଇଠି ଜାଳିବୁ ମୋ ଦିଅରର ସବୁ, ତାପରେ ମୁଁ ଉଠେଇବି ଆଜ୍ଞା। ମୁଁ ନହେଲେ ମୁଁ ସେଇ ପର୍ଯ୍ୟନ୍ତ ମୋ ଦିଅରର ମୁଁ ସବୁ ଉଠେଇ ପାରିବିନି। ମୋ ଦିଅର ବାହା ହେଇକି ମାଟିର 10 ଦିନ ହେଇଛି ଆଜ୍ଞା, 10 ଦିନ। ମୁଁ ମୋ ଯା ହାତରେ କେମିତି ଶଙ୍ଖା ଚୁଡ଼ି କାଢିବି ଆଜ୍ଞା, କୁହନ୍ତୁ? ମତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ନ୍ୟାୟ ଦିଅନ୍ତୁ।
Bureau report, Biswa Vijay news, Odisha.